ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଭିଡିଓ ମାଧ୍ୟମରେ ଆଲୋଚନା କରିବା ଦୁନିଆର ସବୁଠାରୁ ବଡ଼ ପାପ କ'ଣ, ସେ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଦୁନିଆର ସବୁଠାରୁ ବଡ଼ ପାପ କ'ଣ? ଯଦି କେହି ଆପଣଙ୍କୁ ଏହି ପ୍ରଶ୍ନ ପଚାରେ, ତେବେ ଏହାର ଉତ୍ତର ଆପଣ କ'ଣ ଦେବେ? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣଙ୍କ ମନକୁ ଯାହା ଆସୁଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଯେତେବେଳେ କଥା ଆସେ ପାପ ଏବଂ ପୁଣ୍ୟର, ସେତେବେଳେ ମନୁଷ୍ୟ ନିଶ୍ଚିତ ଭାବରେ ପୁଣ୍ୟକୁ ହିଁ କରିଥାଏ। ବନ୍ଧୁଗଣ, ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ଏହି କଥା ମଧ୍ୟ ସତ୍ୟ ଯେ ମନୁଷ୍ୟ ପାପ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାଏ। ଯେଉଁଠି ଲୋକମାନେ 100ଟି ପୁଣ୍ୟ କାମ କରିଥାନ୍ତି, ସେଠାରେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ପାପ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର 100ଟି ପୁଣ୍ୟ କାମ ମଧ୍ୟ ନଷ୍ଟ ହୋଇଯାଇଥାଏ। ସେହି ଲୋକମାନଙ୍କୁ ସେହି ପାପର ଦଣ୍ଡ ମଧ୍ୟ ଏହି ଜନ୍ମ ସହିତ ଏହାର ପର ଜନ୍ମରେ ମଧ୍ୟ ମିଳିଥାଏ ଏବଂ ଏମାନଙ୍କୁ କଳଙ୍କିତ ହେବାକୁ ମଧ୍ୟ ପଡ଼ିଥାଏ। ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଦୁନିଆରେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି। କିଛି ଲୋକ ରହିଛନ୍ତି ଖରାପ ଲୋକ, କିଛି ଲୋକ ରହିଛନ୍ତି ଭଲ ଲୋକ। ଯେଉଁମାନେ ଖରାପ ଲୋକ ରହିଛନ୍ତି, ସେମାନେ ଜୀବନ ସାରା ପାପ କରିଥାନ୍ତି ଏବଂ କିଛି ଭଲ ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ କି ଜୀବନ ସାରା କେବେ ବି ପାପ କରନ୍ତି ନାହିଁ ଏବଂ ପୁଣ୍ୟ କାମ କରିଥାନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଜଣାଇବି କି ଦୁନିଆର ସବୁଠାରୁ ବଡ଼ ପାପ କ'ଣ, ଯାହାକୁ ଜାଣିବା ପରେ ଆପଣ ବି ହୋଇଯିବେ ଭୟଭୀତ। ବନ୍ଧୁଗଣ, ତେବେ ଚାଲନ୍ତୁ କଥା ହେବା ଏ ବିଷୟରେ। ବନ୍ଧୁଗଣ, ଭଗବାନ କହିଛନ୍ତି ଦୁନିଆର ସବୁଠାରୁ ବଡ଼ ପାପୀ ସିଏ ହୋଇଥାଏ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇନଥାଏ। ତ ବନ୍ଧୁଗଣ, ଏହା ସହିତ ତାଙ୍କ ଜୀବନ ସହିତ ଖେଳିଥାଏ। ବନ୍ଧୁଗଣ, ତେବେ ବୈଜ୍ଞାନିକ ଅନୁସାରେ ମହିଳା ଏମିତି ଏକ ଶକ୍ତି ବା ନାରୀ ଏମିତି ଏକ ଶକ୍ତି ଯାହାକୁ ଅନୁମାନ କରିବା ବହୁତ ବଡ଼ କଷ୍ଟକର କାମ। ମହିଳାମାନଙ୍କୁ ଦୁନିଆର ସବୁଠାରୁ ପୂଜନୀୟ ବୋଲି କୁହାଯାଇଥାଏ। ନାରୀମାନଙ୍କୁ ଅପମାନ କରିବା ପୁରା ବିଶ୍ୱକୁ ବର୍ବାଦ କରିବା ସହିତ ସମାନ ହୋଇଥାଏ। ମୁଁ ଆପଣଙ୍କୁ ଏଠି କହି ରଖୁଛି କି ନାରୀ ଜାତି ବିଭିନ୍ନ ରୂପରେ ଆମକୁ ରକ୍ଷା କରିଥାଏ। କେତେବେଳେ ପିଲାର ଲାଳନ ପାଳନ କରିଥାଏ, ଯାହାକୁ ଆମେ ମା ବୋଲି କହିଥାଉ। ସେହି ନାରୀ ପୁରୁଷମାନଙ୍କୁ ବିଭିନ୍ନ ରୂପରେ ଦେଖା ଦେଇଥାଏ, କେତେବେଳେ ମା ହୋଇଥିବ, କେତେବେଳେ ଭଉଣୀ ରୂପରେ, ଏବଂ ଏହି ନାରୀ ଜଗତକୁ ଚଲାଇଥାଏ। ତେବେ ବନ୍ଧୁଗଣ, ନାରୀକୁ ଯେଉଁ ଲୋକ କଷ୍ଟ ଦେଇଥାଏ, ସେହି ଲୋକଟି ପାପୀର ଭାଗିଦାର ହୋଇଥାଏ। ସେ ଲୋକଟି କୋଟି କୋଟି ପାପର ଭାଗିଦାର ହୋଇଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ମଧ୍ୟ ଏହା କହିଛନ୍ତି କି ଯେଉଁ ବ୍ୟକ୍ତି ନାରୀମାନଙ୍କୁ ସମ୍ମାନ ଦେଇନଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ଏବଂ ଏହାର ପର ଜନ୍ମରେ ମଧ୍ୟ କୋଟି କୋଟି ପାପର ଭାଗିଦାର ହୋଇଥାଏ। ଯେଉଁ ବ୍ୟକ୍ତି ନାରୀମାନଙ୍କୁ ସମ୍ମାନ ଦେଇଥାଏ, ସେହି ବ୍ୟକ୍ତି ଏହି ଜନ୍ମ ସହିତ ଏହାର ପର ଜନ୍ମରେ ମଧ୍ୟ କୋଟି କୋଟି ପୁଣ୍ୟର ଭାଗିଦାର ହୋଇଥାଏ। ଯଦି କୌଣସି ଲୋକ ନାରୀର ସମ୍ମାନ ସହିତ ଖେଳିଥାଏ ଏବଂ ତାଙ୍କ ସହିତ ଖରାପ କାମ କରିଥାଏ, ସେହି ଲୋକ କୋଟି କୋଟି ପାପ କରିଥାଏ ଏବଂ ସେ ଲୋକ କଳଙ୍କିତ ହୋଇଥାଏ। ଏହା ସହିତ ଆମକୁ ମଧ୍ୟ କଳଙ୍କିତ କରିଥାଏ। ସେଥିପାଇଁ ଦୁନିଆର ସବୁଠାରୁ ବଡ଼ ପାପ ନାରୀକୁ ଅପମାନ କରିବା ବୋଲି କୁହାଯାଇଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ନିବୃତ୍ତ ରୁହନ୍ତୁ। ନାରୀମାନଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, ତାଙ୍କୁ ସମ୍ମାନ କରନ୍ତୁ। ବନ୍ଧୁଗଣ, ଆମର ଏଇ ଭିଡିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଆମ ଚ୍ୟାନେଲରେ ମେମ୍ବର ନିଶ୍ଚିତ ଭାବରେ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।